ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବି ଓଡ଼ିଶା ପୋଲିସର ଡ୍ରାଇଭର ପଦବୀ ନିମନ୍ତେ ଯେଉଁ ଆପଣଙ୍କର ବିଜ୍ଞାପନ ଆସିଥିଲା। ବିଜ୍ଞାପନ ଆପଣମାନଙ୍କର 2020 ମସିହାରେ ଆସିଥିଲା। କିଛି କାରଣ ଯୋଗୁଁ ଏହା ଆପଣମାନଙ୍କର ସ୍ଥଗିତ ଥିଲା। ବର୍ତ୍ତମାନ ଏହା ଆପଣଙ୍କର ପୁନଃ ନିଯୁକ୍ତି କରାଯାଉଛି ଏବଂ ଏହା ଆପଣମାନଙ୍କର 1 ଡିସେମ୍ବର 2021ରେ ଆପଣମାନଙ୍କର ଶାରୀରିକ ମାପ ଦକ୍ଷତା ପରୀକ୍ଷା ଆପଣମାନଙ୍କର ଅନୁଷ୍ଠିତ ହେବ। କେବେ? 1 ଡିସେମ୍ବର 2021ରେ ଏହା ଆପଣମାନଙ୍କର ଅନୁଷ୍ଠିତ ହେବ। ଏବଂ ଆପଣମାନେ ଏହା ପୂର୍ବରୁ 23 ନଭେମ୍ବର 2021ରେ, ଠିକ୍ ଅଛି, 23 ନଭେମ୍ବର 2021ରେ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ oprecruitment.inରେ ଯାଇ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରି ଆପଣମାନେ ସେଠାରେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ପୁରା ମେନସନ୍ ଥିବ ପରୀକ୍ଷା କେଉଁଠାରେ ହେବ। ଠିକ୍ ଅଛି, ପରୀକ୍ଷା ସ୍ଥାନ, ତାରିଖ, ସମୟ ସବୁକିଛି ସେଠାରେ ଆପଣମାନଙ୍କର ଅବଗତ କରାଯାଇଥିବ। ସେଥିରେ ଆପଣମାନେ ଦେଖି ସେହି ସମୟରେ ଆପଣମାନେ ସେଠାରେ ପହଞ୍ଚି ପାରିବେ। ଠିକ୍ ଅଛି, ବୁଝିପାରିଲେ ତ? ଆପଣମାନଙ୍କର 1/12/2021, ଠିକ୍ ଅଛି, 1 ଡିସେମ୍ବର 2021ରେ ଆପଣମାନଙ୍କର ଶାରୀରିକ ମାପ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଅଛି। ଯେଉଁ ଆପଣମାନଙ୍କର ଏହି ଏକ୍ଜାମରେ ଆପଣମାନେ ଭାଗ ନେବାକୁ ଯାଉଛନ୍ତି ବା ପରୀକ୍ଷାରେ ଭାଗ ନେବାକୁ ଯାଉଛନ୍ତି, ଏଥିରେ ଆପଣମାନେ କେଉଁ କେଉଁ ସାର୍ଟିଫିକେଟ୍ ନେଇକି ଯିବେ, ଠିକ୍ ଅଛି, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ତା'ର ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ? ତ ଆପଣମାନଙ୍କର 1 ଡିସେମ୍ବର 2021, ଠିକ୍ ଅଛି, 1 ଡିସେମ୍ବର 2021ରେ ଆପଣମାନଙ୍କର PMT ଡ୍ରାଇଭରର ଆପଣମାନଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ସେଥିରେ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଏଥିରେ ଆପଣମାନେ ମ୍ୟାଣ୍ଡେଟୋରୀ ରହୁଛି, ଆପଣମାନେ ଅରିଜିନାଲ୍ ସାର୍ଟିଫିକେଟ୍ ନିଶ୍ଚୟ ନେଇକି ଯିବେ। ଠିକ୍ ଅଛି, ଅରିଜିନାଲ୍ ନେବେ, ତା ସହିତ ଆପଣମାନେ ଜେରକ୍ସ କପି ବି ନେଇକି ଯିବେ। ଠିକ୍ ଅଛି, ତ ଆପଣମାନେ ଅରିଜିନାଲ୍ ନେବା ମ୍ୟାଣ୍ଡେଟୋରୀ ରହିଛି, କାହିଁକି ନା ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ହିଁ ଆପଣମାନଙ୍କର ଭେରିଫିକେସନ୍ ହେବ। ତ ଆପଣମାନେ ଅରିଜିନାଲ୍ ସାର୍ଟିଫିକେଟ୍ ନେବା ଜମାରୁ ଭୁଲିବେନି, ଅରିଜିନାଲ୍ ସାର୍ଟିଫିକେଟ୍କୁ ନିଶ୍ଚୟ ନେଇକି ଯାଇଥିବେ। ବୁଝିପାରିଲେ ତ? ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପଣମାନେ କେଉଁ କେଉଁ ସାର୍ଟିଫିକେଟ୍ ବା ଡକୁମେଣ୍ଟ ନେଇକି ଯିବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ ବର୍ତ୍ତମାନ ଦେଖିବା ପ୍ରଥମେ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ। ପ୍ରଥମେ ଆପଣମାନଙ୍କର ରହିଛି 10th board marksheet, 10th board certificate। ଠିକ୍ ଅଛି, ତ ଆପଣମାନଙ୍କର 10th board marksheet ହେଉ, ଆପଣମାନଙ୍କର 10th board certificate, ଏହା ଆପଣମାନେ ନେଇକି ଯିବେ। ଯେଉଁ ଆପଣଙ୍କର 10th କ୍ଲାସ୍ର ଯେଉଁ ପାସ୍ ଥିଲା ଆପଣମାନଙ୍କର, ସେଇ ସାର୍ଟିଫିକେଟ୍ ନେଇକି ଯିବେ। ଏହା ଆପଣମାନଙ୍କର ଅରିଜିନାଲ୍ ନେଇକି ଯିବେ। ଠିକ୍ ଅଛି, ଏହା ବୁଝିପାରିଲେ? ନେକ୍ସଟ ଆପଣମାନଙ୍କର ଯିବା ଡ୍ରାଇଭିଂ ଲାଇସେନ୍ସ। ଠିକ୍ ଅଛି, ତ ଯେହେତୁ ଏହା ଆପଣଙ୍କ PMT driver post ରହୁଛି, ତ ଡ୍ରାଇଭିଂ ଲାଇସେନ୍ସ ବା DL ଯେଉଁ କହୁଛନ୍ତି ଆପଣମାନେ, DL ନେବା ଜରୁରୀ ବା ମ୍ୟାଣ୍ଡେଟୋରୀ। DL ନେଇକି ନିଶ୍ଚୟ ଯିବେ ଯଦି ଆପଣମାନେ ଶିଖୁଥିବେ। ଠିକ୍ ଅଛି, ତ ସେ ଲେଖିଛି ଏଠାରେ "Learner's licence is not acceptable." ଯଦି ଆପଣମାନେ ଶିଖୁଛନ୍ତି, ଡ୍ରାଇଭିଂ ଶିଖୁଛନ୍ତି, ଆପଣଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ରହୁଛି, ତ ଲର୍ଣ୍ଣିଂ ଲାଇସେନ୍ସ ଏଠାରେ ଆପଣମାନଙ୍କର ଆକ୍ସେପ୍ଟେବୁଲ୍ ନାହିଁ। ଠିକ୍ ଅଛି, ଏଥିରେ ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ଯିବେ, ତାହେଲେ ଆପଣମାନେ କଟିଯିବେ। ଠିକ୍ ଅଛି, ବୁଝିପାରିଲେ? ଏବଂ ନେକ୍ସଟ ଆପଣମାନଙ୍କର ରହିଛି, କ'ଣ ରହିଛି ବର୍ତ୍ତମାନ ଦେଖିବା। ନେକ୍ସଟ ଆପଣମାନଙ୍କର ରହିଛି employment exchange registration certificate only from Odisha। ଏଠାରେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନେଇକି ଯିବେ। ଏହା ଆପଣମାନଙ୍କର ଓନ୍ଲି ଓଡ଼ିଶାରେ କରିଥିବେ। ଠିକ୍ ଅଛି, ଓନ୍ଲି ଓଡ଼ିଶାରେ କରିଥିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିଶ୍ଚୟ ନେଇକି ଯାଇଥିବେ। ଏବଂ ନେକ୍ସଟ ଆପଣମାନଙ୍କର କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ନେକ୍ସଟ ଆପଣମାନଙ୍କର ରହିଛି ଏକ୍ନୋଲେଜମେଣ୍ଟ ପ୍ରିଣ୍ଟ ଆଉଟ୍। ଠିକ୍ ଅଛି, acknowledgement form print out should be taken after payment। ଯେଉଁ ଆପଣମାନଙ୍କର ଫର୍ମ ଆପ୍ଲାଏ କରିଥିବା ସମୟରେ, ଯେତେବେଳେ ଆପଣମାନେ ଅନଲାଇନ୍ରେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ସେ ସମୟରେ ଆପଣମାନଙ୍କର ପେମେଣ୍ଟ ଯେତେବେଳେ ଦେଇଥିଲେ, ପେମେଣ୍ଟ କରିବା ସମୟରେ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ଫର୍ମ ପ୍ରିଣ୍ଟ ଆଉଟ୍ ଆସିଥିବ, ସେଟାକୁ ଆପଣମାନେ ନେଇକି ଯିବେ। ଠିକ୍ ଅଛି, ତ ସେଇଟା ଆପଣମାନଙ୍କର ରହିଥିବ, ତ ଆପଣମାନେ ସେଇଟା ନିଶ୍ଚୟ ନେଇକି ଯିବେ। କ'ଣ? ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ଫର୍ମ ପ୍ରିଣ୍ଟ ଆଉଟ୍ ନେଇକି ନିଶ୍ଚୟ ଯିବେ। ଠିକ୍ ଅଛି, ଆପଣମାନେ ବୁଝିପାରିଲେ। ନେକ୍ସଟ ଆପଣମାନଙ୍କର କ'ଣ ରହିଛି? E pass print out form PET। ଠିକ୍ ଅଛି, ତ e pass print out for PET କ'ଣ? ଏହା ଆପଣମାନଙ୍କର ଅନଲାଇନ୍ ଯେତେବେଳେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଯେଉଁ ଆସୁଛି ଆପଣଙ୍କର 23 ନଭେମ୍ବରରେ, ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ନେଇକି ଆପଣମାନେ ନିଶ୍ଚୟ ଯିବେ। ସେ ଆପଣମାନଙ୍କର e pass print out for PET ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଯେଉଁ ଆପଣମାନଙ୍କର ଇ ପାସ୍ ପ୍ରିଣ୍ଟ ଆଉଟ୍ ଦରକାର ପଡ଼ୁଛି, ସେ ଆପଣମାନଙ୍କର ରହିବ।
ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ ଏବଂ 23 ନଭେମ୍ବର 2021ରେ ଆପଣମାନଙ୍କର ଆଭେଲେବଲ୍ ରହିବ। oprecruit.inରେ ଯାଇ ଆପଣମାନେ କ୍ଲିକ୍ କରି ସେଠାରେ ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତାକୁ ଆପଣମାନେ ନିଶ୍ଚୟ ନେଇକି ଯିବେ। ଏହା ଆପଣମାନଙ୍କର ଅରିଜିନାଲ୍ ହିଁ ରହିବ, ବୁଝିପାରିଲେ? ତ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? Four colour passport size photos, ଠିକ୍ ଅଛି। ତ ଆପଣଙ୍କ ଚାରୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ନେବେ, ଠିକ୍ ଅଛି, ବା ରଙ୍ଗୀନ ଫଟୋ ଆପଣମାନଙ୍କର ଚାରୋଟି ନେବେ। ଏହା ବୁଝିପାରିଲେ? ଏବଂ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? PET declaration form print out, ଠିକ୍ ଅଛି। ଯେଉଁ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତ ସେଥିରେ ଆପଣମାନଙ୍କର ଯଦି କୌଣସି ଦୁର୍ଘଟଣା ଘଟିବ, ଠିକ୍ ଅଛି, ତ ସେଥିରେ ଆପଣମାନଙ୍କର ଯେଉଁ ଅର୍ଗାନାଇଜ୍ କରୁଛନ୍ତି, ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି, କର୍ତ୍ତୃପକ୍ଷ ଏଥିରେ ଆପଣମାନଙ୍କର ଦାୟୀ ରହିବେ ନାହିଁ। ଏହା ଆପଣମାନଙ୍କର PET declaration ଦେବେ ଆପଣମାନେ କି ମୁଁ ଏହା ନିଜର ସ୍ୱ ଇଚ୍ଛାରେ ମୁଁ ଏଠାରେ ଆପଣମାନଙ୍କର ଭାଗ ନେଉଛି କି କୌଣସି ଯଦି ଦୁର୍ଘଟଣା ଘଟେ, କୌଣସି ଯଦି ଅସୁବିଧା ଘଟେ, ତ ମୁଁ ଏଠାରେ ନିଜେ ଦେଇ ଦାୟୀ ରହିବି, କର୍ତ୍ତୃପକ୍ଷ କୌଣସି ଦାୟୀ ରହିବେ ନାହିଁ। ତ ସେଇଟାରେ ଆପଣଙ୍କ PET declaration form print out ମାଗୁଛି। ତ ଏଇଟା ନିଶ୍ଚୟ ଆପଣମାନେ ନିଜେ ନିଜେ ବନେଇବେ ବା ନିଜେ ଇଏ କରି ସବମିସନ୍ କରିବେ, ଠିକ୍ ଅଛି। ତ ନେକ୍ସଟ ଆପଣଙ୍କର ରହିଛି ଭ୍ୟାଲିଡ଼ ଆଇଡେଣ୍ଟିଟି ପ୍ରୁଫ୍ ରହିଛି, ଠିକ୍ ଅଛି। ଯଦି ଆପଣଙ୍କର ଭ୍ୟାଲିଡ଼ ଆଇଡେଣ୍ଟିଟି ପ୍ରୁଫ୍ ରହିଛି, ଭ୍ୟାଲିଡ଼ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ରହିବା ଆବଶ୍ୟକ, ଭୋଟର ID ରହିବା ଆବଶ୍ୟକ, ନହେଲେ ଆପଣମାନଙ୍କର ଆଧାର କାର୍ଡ଼, ନହେଲେ ଆପଣଙ୍କର ପାସପୋର୍ଟ, ଠିକ୍ ଅଛି। ଏଇ ତିନୋଟି ଜିନିଷ ଆପଣମାନଙ୍କର ରହିବା ଆବଶ୍ୟକ। ଯେଉଁ ଆପଣଙ୍କ ଭ୍ୟାଲିଡ଼ ନିଶ୍ଚୟ ନେଇକି ଯିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ନିଶ୍ଚୟ ନେଇକି ଯିବେ। ଯଦି ଆପଣଙ୍କ ପାଖରେ ପାସପୋର୍ଟ ରହିଛି, ତ ଏହାକୁ ଆପଣମାନେ ନିଶ୍ଚୟ ନେଇକି ଯିବେ, ଠିକ୍ ଅଛି। ତ ଭୋଟର ID, ଆଧାର କାର୍ଡ଼ ଆପଣଙ୍କ ପାଖରେ ନିଶ୍ଚୟ ରହିଥିବ। ପାସପୋର୍ଟ କିଛି ପିଲାଙ୍କ ପାଖରେ ଥିବ, ନଥିବ, ଏହା କୌଣସି ମ୍ୟାଣ୍ଡେଟୋରୀ ନାହିଁ। ଆପଣମାନେ ପାସପୋର୍ଟ ନେବା କୌଣସି ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣଙ୍କର ଭୋଟର ID ଅଛି, ଆଧାର କାର୍ଡ଼ ଅଛି, ତ ଚଳିବ। ଏ ଦୁଇଟି ନିଶ୍ଚୟ ନେଇକି ଯିବେ। ଭୋଟର ID ଏବଂ ଆଧାର କାର୍ଡ଼ ନିଶ୍ଚୟ ନେଇକି ଯିବେ, ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ରହିଛି SC ST candidate, valid caste certificate showing the candidate reservation category। ଦେଖନ୍ତୁ, ଆପଣଙ୍କର ରିଜର୍ଭେସନ୍ ଯେହେତୁ ଏଠାରେ ରହୁଛି, ରିଜର୍ଭେସନ୍ ଯେହେତୁ ଆପଣଙ୍କର SC ST କ୍ୟାଣ୍ଡିଡେଟ୍ଙ୍କର ରହୁଛି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନେବେ। ଯଦି ଆପଣମାନେ ଏସ୍ସିରୁ ବିଲଙ୍ଗସ୍ କରୁଛନ୍ତି, ଏସ୍ସିର କାଷ୍ଟ ସାର୍ଟିଫିକେଟ୍ ନେବେ। ଯଦି ଆପଣମାନେ ଏସ୍ଟିରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏସ୍ଟିର କାଷ୍ଟ ସାର୍ଟିଫିକେଟ୍ ନିଶ୍ଚୟ ନେଇକି ଯିବେ। ଏହା ବୁଝିପାରିଲେ? ଏବଂ ନେକ୍ସଟ ଆପଣଙ୍କ କ'ଣ ରହିଛି? NCC certificate, ଠିକ୍ ଅଛି। ଯଦି ଆପଣମାନେ ଗୋଟେ NCC cadet ରହିଛନ୍ତି, ଠିକ୍ ଅଛି, ଯଦି ଆପଣମାନଙ୍କର NCC ରହିଛି, ତ NCC certificate, ଯଦି ଆପଣଙ୍କର A certificate, B certificate, C certificate ରହିଛି, ଆପଣଙ୍କର ଯେକୌଣସି ବି ସାର୍ଟିଫିକେଟ୍ ରହିଛି, ତ ଆପଣମାନେ ସେଇ ସାର୍ଟିଫିକେଟ୍କୁ ନେଇକି ଯିବେ। ଇଏ ଆପଣମାନେ ବୁଝିପାରିଲେ? ତ ନେକ୍ସଟ ଆପଣମାନେ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆମର ରହିଛି ଭ୍ୟାଲିଡ଼ ସ୍ପୋର୍ଟସ୍ ପର୍ସନ୍, ଠିକ୍ ଅଛି। ତ ଆପଣମାନଙ୍କର ସ୍ପୋର୍ଟସ୍ ପର୍ସନ୍ ଯେଉଁ ରହିଛି, ଭ୍ୟାଲିଡ଼ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯେଉଁ ରହିଛି, ଆପଣମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍କୁ ନିଶ୍ଚୟ ନେଇକି ଯିବେ। ଯଦି ଆପଣମାନେ ଗୋଟେ ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି, ଠିକ୍ ଅଛି, ତ ସ୍ପୋର୍ଟସ୍ ସାର୍ଟିଫିକେଟ୍କୁ ନିଶ୍ଚୟ ନେଇକି ଯିବେ। ଏହା ବୁଝିପାରିଲେ? ନେକ୍ସଟ ଆପଣମାନଙ୍କର ରହିଛି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍, ଠିକ୍ ଅଛି। ଯଦି ଆପଣମାନେ ଗୋଟେ ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେ ସେଠାରେ ମେନସନ୍ କରିଛି, valid document representing the candidate is a group D employee with proof of joining, continue of service, ଠିକ୍ ଅଛି। ଗ୍ରୁପ୍ ଡିରେ କାମ କରୁଛନ୍ତି ବୋଲି କଣ୍ଟିନ୍ୟୁ ଅଫ୍ ସର୍ଭିସ୍ ଯେଉଁ ରହିଛି, ଆପଣଙ୍କର ସର୍ଭିସ୍ ଯେଉଁ କରୁଛନ୍ତି, ତାର ଗୋଟେ ପ୍ରୁଫ୍ ନେଇକି ଯିବେ। କେଉଁମାନେ? ଯେଉଁମାନେ କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ଯେଉଁ ଏଇ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ତ ସେମାନେ ଏଇ ପୋଷ୍ଟକୁ, ସରି, ସେମାନେ ଏଇ ଗ୍ରୁପ୍ ଡିର ଜଏନିଂ ଲେଟର୍ କିମ୍ବା ଆପଣ କଣ୍ଟିନ୍ୟୁସ୍ ଅଫ୍ ସର୍ଭିସ୍ ନେଇକି ଯିବେ। ଯେହେତୁ ଆପଣଙ୍କ PMT ଡ୍ରାଇଭରଟି ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି, ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ଯଦି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ଯେଉଁମାନେ ବି, ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ବି ଏହାକୁ ଆପ୍ଲାଏ କରୁଛନ୍ତି, ତ ଗ୍ରୁପ୍ ଡିର ଆପଣମାନେ ଜଏନିଂ ବା କଣ୍ଟିନ୍ୟୁ ଅଫ୍ ସର୍ଭିସ୍ ସାର୍ଟିଫିକେଟ୍ ଆପଣମାନେ ନିଶ୍ଚୟ ନେଇକି ଯିବେ, ଠିକ୍ ଅଛି। ଏହା ଆପଣମାନେ ବୁଝିପାରିଲେ? ତ ନେକ୍ସଟ ଆପଣମାନେ କ'ଣ ରହିଛି ଦେଖିବା। ନେକ୍ସଟ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍, ଠିକ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କର ଭ୍ୟାଲିଡ଼ ଡକୁମେଣ୍ଟ ଧରିକି ଯିବେ, ଠିକ୍ ଅଛି, with proof total service year ଯେତିକି ରହିଛି ଏବଂ ସେମାନଙ୍କର ଯେଉଁ ଡିସଚାର୍ଜ ବୁକ୍ ଯେଉଁ ରହିଛି, ଆପଣମାନେ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ହେଇକି ଆସିଛନ୍ତି, ତ ସେମାନଙ୍କର ଗୋଟେ ପ୍ରୁଫ୍ ରୁହେ ଏବଂ ଆପଣଙ୍କର କେତେ ବର୍ଷ ସର୍ଭିସ୍ କଲେ ଏବଂ ସେମାନଙ୍କର ଯେଉଁ ଡିସଚାର୍ଜ ବୁକ୍ ଦିଆଯାଏ ଡିସଚାର୍ଜ ହେଲା ପରେ ସର୍ଭିସରୁ, ତ ସମସ୍ତ ତଥ୍ୟ ସେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ। ବୁଝିପାରିଲେ? ତ ଶେଷରେ ଆପଣ ନେକ୍ସଟ ଆପଣଙ୍କୁ କ'ଣ ରହିଛି ଦେଖିବା ଚାଲନ୍ତୁ। ନେକ୍ସଟ ଆପଣମାନଙ୍କର ନୋଟ୍ ଦେଇଛି। ତ ନୋଟ୍ରେ କ'ଣ ଲେଖା ଅଛି ଦେଖନ୍ତୁ। Candidates are requested to bring two set photocopy with each document self attested along with respect Respective original document. ତ ଏଥିରେ ଆପଣଙ୍କ କ'ଣ ରହିଛି? ତ ଦୁଇ ସେଟ୍ ଫଟୋକପି ନେବେ, ଠିକ୍ ଅଛି। ଯେଉଁ ଆପଣମାନଙ୍କର ମୁଁ ଆପଣଙ୍କୁ ଯେତିକି ଡକୁମେଣ୍ଟ କହିଲି, ସେତିକି ଡକୁମେଣ୍ଟର ଆପଣମାନଙ୍କର ଦୁଇଟା ସେଟ୍ ନେବେ। ଦୁଇଟା ସେଟ୍ ଆପଣମାନଙ୍କର ଫଟୋକପି ଜେରକ୍ସ ନେବେ, ଠିକ୍ ଅଛି। ତ ଦୁଇଟି ସେଟ୍ ଆପଣମାନଙ୍କର ଜେରକ୍ସ ନେବେ। ଏହା ସହିତ ଆପଣମାନେ ସେଇ ଯେଉଁ ଜେରକ୍ସ ନେବେ, ସେଥିରେ ଆପଣମାନେ ନିଜ ନିଜର ସିଗ୍ନେଚର୍ କରିବେ, ଠିକ୍ ଅଛି। ପ୍ରତ୍ୟେକ ସାର୍ଟିଫିକେଟ୍ରେ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ଼୍ କରିବେ ବା ନିଜ ନିଜର ସିଗ୍ନେଚର୍ କରିକି ନେଇକି ଯାଇଥିବେ। କ'ଣ ନେଇବେ? ଯେତିକି ସାର୍ଟିଫିକେଟ୍ ମୁଁ ଆପଣଙ୍କୁ କହିଲି, ସେତିକି ସାର୍ଟିଫିକେଟ୍ ଅରିଜିନାଲ୍ ନେବେ। ତା ସହିତ ଆପଣମାନଙ୍କର ଦୁଇ କପି, ଠିକ୍ ଅଛି, ତା ସହିତ ଆପଣମାନଙ୍କର ଦୁଇ କପି ଜେରକ୍ସ ନେଇଥିବେ। ଜେରକ୍ସରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼୍ ବା ସେଲ୍ଫ ସିଗ୍ନେଚର୍ ନିଜେ କରିଥିବେ। ଏହା ବୁଝିପାରିଲେ? ଏବଂ ନେକ୍ସଟ ଆଉ କ'ଣ ରହିଛି ଦେଖିବା। Original document will be verified by our official staffs. Photocopies along passport will to be kept for future official uses. ଠିକ୍ ଅଛି। ଆପଣମାନେ ଯେଉଁ ସାର୍ଟିଫିକେଟ୍ ନେଇକି ଯିବେ, ଯେଉଁ ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ବା ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ତାହା ଆପଣମାନଙ୍କର ଭେରିଫାଇ କରାଯିବ। ଭେରିଫାଇ କିଏ କରିବେ? ଆପଣଙ୍କର ଆମର ଯେଉଁ ତାଙ୍କର ଯେଉଁ ରହିଛନ୍ତି ଅଫିସିଆଲ୍ ଷ୍ଟାଫ୍ ଯେଉଁ ରହିଛନ୍ତି, ଅଫିସିଆଲ୍ ଷ୍ଟାଫ୍ଙ୍କ ଦ୍ୱାରା ଆପଣମାନଙ୍କର ଭେରିଫାଇ କରାଯିବ। ସାର୍ଟିଫିକେଟ୍ ଆପଣମାନଙ୍କର, ଡକୁମେଣ୍ଟ ଆପଣମାନଙ୍କର ଅରିଜିନାଲ୍ କି ଡୁପ୍ଲିକେଟ୍, ସମସ୍ତ ତଥ୍ୟ ଆପଣ ନେଇକି ଯିବେ, ତାହାକୁ ଆପଣମାନେ ତ ଅଫିସିଆଲ୍ ଷ୍ଟାଫ୍ ସେଠାରେ ଆପଣମାନଙ୍କର ଭେରିଫାଇ କରିବେ, ଠିକ୍ ଅଛି। ଏବଂ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଲା, ଯଦି ଆପଣଙ୍କର ପ୍ରୋସେସ୍ ଯେଉଁ ରହୁଛି, ପ୍ରୋସେସ୍ ଆପଣମାନଙ୍କର ଫ୍ୟୁଚର୍ ୟୁଜ୍ ପାଇଁ, ଆପଣମାନଙ୍କ ଅଫିସିଆଲ୍ ୟୁଜ୍ ପାଇଁ ସେମାନେ ଏହାକୁ ରଖିବେ, ଠିକ୍ ଅଛି। ଏବଂ ନେକ୍ସଟ ଆପଣମାନଙ୍କର ରହିଛି ଇମ୍ପୋର୍ଟାଣ୍ଟ। ତ ଇମ୍ପୋର୍ଟାଣ୍ଟରେ କ'ଣ ରହିଛି, ଆସନ୍ତୁ ଦେଖିବା। ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ରହିଛି, any false information and tampering with document produced will be lead to rejection of the application as well as legal action. ତ ଆପଣମାନଙ୍କର ଏଠାରେ କ'ଣ ମେନସନ୍ କରିଛି କି ଯେଉଁମାନେ କି ଏଥିରେ ଆପଣମାନଙ୍କର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବେ, ଠିକ୍ ଅଛି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବେ ଯେଉଁଟାକି ଆପଣମାନଙ୍କର ଭ୍ୟାଲୁଏବୁଲ୍ରେ ନୁହଁ ବା ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କ ଭେରିଫାଏ ହେଇପାରିବ ନାହିଁ, ଯଦି ସେଇ ସାର୍ଟିଫିକେଟ୍ ଦେବେ, ତାହେଲେ ଆପଣମାନଙ୍କୁ ଉପରେ ଆକ୍ସନ୍ ନିଆଯିବ। ତ ଏଥିରେ ଆପଣମାନେ ଏହା ଆପଣଙ୍କର ଏକ ଦଣ୍ଡନୀୟ ଅପରାଧ। ତ ସେଥିରେ ଆପଣଙ୍କୁ ଲିଗାଲ୍ ଆକ୍ସନ୍ ନିଶ୍ଚୟ କରାଯିବ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଯାହା ଯାହା ଆପଣଙ୍କ ପାଖରେ ଅରିଜିନାଲ୍ ପ୍ରୁଫ୍ ରହିଛି, ଅରିଜିନାଲ୍ ପ୍ରୁଫ୍ ନେଇକି ହିଁ ଆପଣମାନେ ସେଠାରେ ଯିବେ। ଡୁପ୍ଲିକେଟ୍ ସାର୍ଟିଫିକେଟ୍ କେବେ ବି ନେଇ ଯିବେ ନାହିଁ। ତ ଆପଣମାନଙ୍କୁ ମୁଁ ଯାହା ଯାହା ସାର୍ଟିଫିକେଟ୍ କହିଲି ଆପଣମାନଙ୍କୁ, ଏଇସବୁ ସାର୍ଟିଫିକେଟ୍ ଆପଣମାନଙ୍କର ଅରିଜିନାଲ୍ ହିଁ ନେଇକି ଯିବେ, ଠିକ୍ ଅଛି। ଅରିଜିନାଲ୍ ନେଇକି ଯିବେ। ୟା ସହିତ ଆପଣମାନଙ୍କର ଜେରକ୍ସ କପି, ଠିକ୍ ଅଛି, ଜେରକ୍ସ କରିକି ନେବେ। ତା ସହିତ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ଼୍ କରିକି ଯିବେ, ଠିକ୍ ଅଛି, ବା ସେଲ୍ଫ ସିଗ୍ନେଚର୍, ନିଜ ନିଜର ସେଲ୍ଫ ସିଗ୍ନେଚର୍ କରିକି ନେବେ। ଏହା ଥିଲା ଆପଣମାନଙ୍କର ପୁରା ଡିଟେଲ୍ସ। 1 ଡିସେମ୍ବର 2021ରେ ଯେଉଁ ଆପଣମାନଙ୍କର PMT ଡ୍ରାଇଭରର ଶାରୀରିକ ଦକ୍ଷତା ପରୀକ୍ଷା ହେବାକୁ ଯାଉଛି, ଏହିସବୁ ଡକୁମେଣ୍ଟ ନେଇ ଆପଣମାନେ ସେଠାରେ ପହଞ୍ଚିବେ। ଏହା ଥିଲା ଆପଣମାନଙ୍କର ପୁରା ଡିଟେଲ୍ସ। ଆପଣମାନେ ସବୁ ଯାହା ଯାହା ସାର୍ଟିଫିକେଟ୍ ନେଇକି ଯିବେ, ପୁରା ଡିଟେଲ୍ସ ଥିଲା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଯେଉଁମାନେ କି ଏହି PMT driver ପାଇଁ 2020 ମସିହାରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହୁଛି। ଆଶା କରୁଛି ସମସ୍ତେ ଏହି ସକ୍ସେସଫୁଲ୍ ହେବେ ଏବଂ ଆପଣମାନଙ୍କର ଯେଉଁ ସୁଯୋଗ ରହୁଛି, ସୁଯୋଗକୁ ଆପଣମାନେ ନିଶ୍ଚୟ ସଫଳ କରିବେ। ସୁଯୋଗରେ ଆପଣମାନେ ନିଶ୍ଚୟ ସଫଳ ହେବେ ଏବଂ ଆପଣମାନେ ପଢ଼ାପଢ଼ି କରିବା ସହିତ ଆପଣମାନେ ନିଜ ନିଜର ଶାରୀରିକ ଦକ୍ଷତା ପରୀକ୍ଷା ଉପରେ ମଧ୍ୟ, ନିଜ ନିଜର ଶାରୀରିକ ଦକ୍ଷତା ପରୀକ୍ଷା ଉପରେ ମଧ୍ୟ ଟିକେ ଦୃଷ୍ଟି ଦେବେ। ଆଶା କରୁଛି ଏହି ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।